କିଛି କରିପାରିଲିନି ଲୋ ଭାଇ, କିଛି କରିପାରିଲିନି। ଡାଳ ଚାଲିଗଲା, ପତ୍ର ବି ଝଡ଼ିଗଲା, ଶେଷରେ ଝଙ୍କାଳିଆ ବରଗଛଟା ବି ତା ଜାଗା ବଦଳେଇ ଦେଲା। ଲୁହ ନଉଢାଳି ଗଛଟାକୁ ଜଗିଥିବା ମାଳିଟା ଧୁ ଧୁ ଖରାରେ ଯେତେ ବସି କାନ୍ଦିଲେ ବି ଏ ଅପଣତି ଗଛଟା କିଛି କରିପାରିବନି ଲୋ ଭାଇ, କିଛି କରିପାରିବନି।
ଆଲୋ, ଫଗୁଣ ଆସିଲେ ପୁଣି ଗଛରେ ଫୁଲ ଫୁଟିବ।
ଭାଇ,
ସେ ଫୁଲର ବାସ୍ନାରେ ତମେ ମାନେ ମହକିବ। ଆଉ ଗଛରେ ଫଳ ଧରିଲେ ତୋ ଭାଇ ଶଙ୍କରାଟା ଖୁସିରେ ମରିଯିବ, ଖୁସିରେ ମରିଯିବ।
ତମ ଭାଇ ଠିକ କହୁଛନ୍ତି ରୂପା। ଚାଲୁଥିବା ଲୋକ ପାଇଁ କେବେ ବି ବାଟ ସରିଯାଏନି। ବାଟ ସେଇଠି ସରିଯାଏ ଯୋଉଠି ପାଦ ଅଟକି ଯାଏ, ଯୋଉଠି ପାଦ ଥକିଯାଏ। ମୁଁ ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତମ ବାଟ କେବେ ସରି ନ ଯାଉ କି ତମ ପାଦ କେବେ ଥକି ନ ଯାଉ। ଆସୁଛି ଆଜ୍ଞା, ଆସୁଛି।
କିଏ ଜାଣେ ଆମ ବାଟ ଏବେ କୁଆଡେ?
ବାଟ ଯୁଆଡେ ପାଦ ବି ସିଆଡେ।
ଯୋଉଠି ସଞ୍ଜ ସେଇଠି ଘର।
ଅନ୍ଧାର ରାତି ଆମରି ସାଥୀ।
ଭାଇ,
ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। ଏଇ କଥାଟାକୁ ମନକୁ ବୁଝେଇ ଦବାକୁ ଅବଲ ସତିଆ।
ହେଲେ ବେଇମାନି ଆଖି ବି ବୁଝୁନି କି ଲୁହ ବି ବୁଝୁନି।
ଆଲୋ, କେମିତି ବୁଝିବ? ଏଠି ପରା ଆଖି ଅବୁଝାକୁ ଲୁହ ଅବୁଝା।
ଯୋଉ ଘର ତମ ପାଇଁ ସାଜିଥିଲା ଦିନେ ସରଗ, ଆଜି ସେଇ ଘର ହେଲା ଆମ ପାଇଁ ଗୋଟେ ନରକ। ଯୋଉ ଘର ଆମ ପାଇଁ ସାଜିଥିଲା ଦିନେ ସରଗ, ଆଜି ସେଇ ଘର ହେଲା ଆମ ପାଇଁ ଗୋଟେ ନରକ। ଏ ଘର ନୁହେଁ କାହାର, ଆଜି ହେଇଯାଇଛି କାହାର। ଆଉ ଏ ଘର ନୁହେଁ କାହାର, ଆଉ ହେଇଯାଇଛି କାହାର। ସଞ୍ଜ ହେଲେ ଏଇ ଘରେ ପଡ଼ିବନି ଆଉ ଖୋଜା।
ଆଜିଠାରୁ ତମେ ମାନେ ମୋ ପାଖରେ ମୋରି ଘରେ ରହିବ। ଆରେ ସଙ୍ଗାତ, ଆସ, ମୋ ସାଙ୍ଗରେ ଆସ। ଆଜିଠାରୁ ତମେ ମାନେ ମୋରି ପାଖରେ ମୋରି ଘରେ ରହିବ। ସଙ୍ଗାତୁଣି, ଆଜିଠାରୁ ଏଇଟା ତମ ଘର, ଏଇଠି ତମେ ମାନେ ସମସ୍ତେ ରହିବ।
ହେଲେ ସଙ୍ଗାତ, ଏତେ ଲୋକ ଆମେ ଏ ଘରେ ଏମିତି?
ଏ ସଙ୍ଗାତ, ଆରେ ଜଣେ ଦି ଜଣ ହେଇଥିଲେ ଅଲଗା କଥା, ଏତେ ଲୋକ ଏଇଠି ରହିବାଟା ମୁଁ ଠିକ ହବନି। ମୁଁ ଭାବୁଛି ସରକାର ଯୋଉ ବାତ୍ୟା ଆଶ୍ରୟସ୍ଥଳୀ କରିଛନ୍ତି ସେଇଠି ଯାଇ ରହିବା।
ନା କ'ଣ କହୁଛୁ ଲୋ ସତିଆ?
କଣ କହିଲୁ ସଙ୍ଗାତ? ଆରେ ମୁଁ ଥାଉ ଥାଉ, ମୋ ଘର ଥାଉ ଥାଉ ତୁ ବାତ୍ୟା ଆଶ୍ରୟ ସ୍ଥଳୀରେ ରହିବୁ? ଆରେ ସଙ୍ଗାତ, ତୁ ମତେ ପର ଭାବୁଛୁ ନା ରେ? ପର ଭାବୁଛୁ ତୁ ମତେ?
ସଙ୍ଗାତ, ମୁଁ କ'ଣ ତତେ କେବେ ପର ବୋଲି ଭାବି ପାରିବି? ତୁ ପରା ମୋ ଛାତିର କଲିଜା।
ଆଖି ଅବୁଝା